ସିଂହନାଥ ଠାରେ ଯେଉଁଭଳି ଭାବରେ ଅଘଟଣ ଘଟିଲା, ଏଥିପାଇଁ ଆମେ ବାଙ୍କି ଆଉ ବଡ଼ମ୍ବାର ପ୍ରଶାସନ ଅଧିକାରୀମାନଙ୍କୁ ଦାୟୀ କରୁଛୁ।
ଏଥରକ ପ୍ରସଙ୍ଗରେ ଆମେ ରଖିଛୁ ତଥାପି। ତଥାପି ପ୍ରସଙ୍ଗ କାହିଁକି, ଆସନ୍ତୁ ଖବର ଭିତରକୁ ଯିବା। ନିକଟରେ ମକର ସଂକ୍ରାନ୍ତି ଯାଇଛି। ଟି ବ୍ରିଜ ଦଳାଚକଟା, ଜଣେ ମୃତ, 8 ଗୁରୁତର। କେତେ ଦାୟିତ୍ୱହୀନ ଜିଲ୍ଲାପାଳ! ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗୋଟିଏ ସ୍ଥାନରେ 2 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେଉଛି, ହେଲେ ସେଇ ଖବର ନଥିଲା ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ନିକଟରେ। ଇଏ ହେଉଛନ୍ତି ସେଇ ଜିଲ୍ଲାପାଳ ଯିଏ ବାଲିଯାତ୍ରା ପଡ଼ିଆରେ ନବୀନ ବନ୍ଦନା କରାଇଥିଲେ। ତାଙ୍କର ପ୍ରଥମ ଦାୟିତ୍ୱ ହେଉଛି, ଗୋଟିଏ ଜାଗାରେ ଲକ୍ଷାଧିକ ସଂଖ୍ୟକ ଲୋକଙ୍କ ସମାଗମ ହେବାର ସୂଚନା ଥିଲା, ମାତ୍ର ସୁରକ୍ଷା କିମ୍ବା ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ସେ ଧ୍ୟାନ ଦେଉନଥିଲେ। ପୂର୍ବରୁ ମକର ମେଳା ପାଇଁ ବୈଠକ ହୋଇଥିଲା ବେଳେ ସ୍ଥାନୀୟ ସରପଞ୍ଚମାନେ 2 ବର୍ଷ ପରେ ମେଳା ହେଉଥିବାରୁ ଅଧିକ ସଂଖ୍ୟକ ଭିଡ଼ ଜମିବାର ସୂଚନା ମଧ୍ୟ ଦେଉଥିଲେ। ହେଲେ ଏହାକୁ କିନ୍ତୁ ଗୁରୁତ୍ୱ ଦେଇନଥିଲେ ଜିଲ୍ଲାପାଳ ଚଇନି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଅପରାହ୍ନରେ ଯେତେବେଳେ ଏହି ଅଘଟଣ ଘଟିଲା, ସେତେବେଳେ କିଛି ସାମ୍ବାଦିକ ଜିଲ୍ଲାପାଳଙ୍କ ମତାମତ ଲୋଡ଼ିଥିଲେ। ଆଉ ସେତେବେଳେ ସେ କହିଥିଲେ, ମୁଁ ଏ ସମ୍ପର୍କରେ କିଛି ଜାଣିନି, ଆପଣ ଉପଜିଲ୍ଲାପାଳଙ୍କୁ ପଚାରନ୍ତୁ। ଦଳାଚକଟା ଏବଂ ଟ୍ରାଫିକ୍ ସମସ୍ୟା ପ୍ରସଙ୍ଗରେ ସେ ଏହା ମଧ୍ୟ କହିଥିଲେ ଯେ ଆପଣମାନେ ଏସ୍ପିଙ୍କ ଠାରୁ ପଚାରି ବୁଝି ନିଅନ୍ତୁ। ଏତେ ବଡ଼ ଘଟଣା ଘଟିଥିବା ବେଳେ ଜିଲ୍ଲାପାଳଙ୍କ ଏଭଳି ମନ୍ତବ୍ୟ ତାଙ୍କ ଦାୟିତ୍ୱହୀନତା ପରିଚୟ ଦେଉଛି। ପୂର୍ବରୁ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆସିଥିଲା ସାଂଘାତିକ ଅଭିଯୋଗ। ବରିଷ୍ଠ ବିଜେଡି ନେତା ପ୍ରଭାତ ତ୍ରିପାଠୀ ତାଙ୍କ ବିରୋଧରେ ଏହି ଅଭିଯୋଗ ଆଣିଥିଲେ। ମାତ୍ର ଜିଲ୍ଲାପାଳଙ୍କ ସମର୍ଥନରେ ଆଉ ଜଣେ ନେତା ବାହାରି ଆଗକୁ ଆସିଥିଲେ। ଏବେ ଜିଲ୍ଲାପାଳଙ୍କ ଦାୟିତ୍ୱହୀନତା କାରଣରୁ ଏତେ ବଡ଼ ଅଘଟଣ ଘଟିଗଲା, ମାତ୍ର ତାଙ୍କୁ କହିବ କିଏ? ଦାୟିତ୍ୱହୀନ ଅଧିକାରୀ କେବଳ ସରକାରଙ୍କ ଦୟାରୁ ହିଁ ରହିପାରିବେ, ତାହା ସେ ପ୍ରମାଣିତ କରିସାରିଛନ୍ତି। ଜିଲ୍ଲାପାଳଙ୍କ ପ୍ରାଥମିକ ମନ୍ତବ୍ୟକୁ ନେଇ ବେଶ୍ ଚର୍ଚ୍ଚା ସୃଷ୍ଟି ହୋଇଥିଲା ବେଳେ ରାତିରେ ସେ ନିଜେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଗୁରୁତରଙ୍କୁ ଭେଟିବାକୁ ଯାଇଥିଲେ ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ମାନିଥିଲେ, ଆକଳନଠାରୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ସେତୁ ଉପରକୁ ଆସିଥିବାରୁ ଏଭଳି ଅଘଟଣ ଘଟିଲା। ତେବେ ପ୍ରଶାସନ କାହିଁକି ଏନେଇ ସତର୍କ ନଥିଲା, ସେ ସମ୍ପର୍କରେ ସେ ପଦଟିଏ ବି କହିନଥିଲେ। କିନ୍ତୁ ଏକ ଭିଡ଼ ଆକଳନରେ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍। 2.5 ଲକ୍ଷଙ୍କ ପାଇଁ 3 ପ୍ଲାଟୁନ୍ ଫୋର୍ସ, ଏହା ଏକ ବଡ଼ ପ୍ରଶ୍ନ। ଏତେ ଦାୟିତ୍ୱହୀନ ଜିଲ୍ଲାପାଳ, ଏତେ ବଡ଼ ଘଟଣା ଘଟିଯାଉଥିଲେ ମଧ୍ୟ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଥିଲେ ମଧ୍ୟ ତାଙ୍କର କୌଣସି ନେତା ବା କୌଣସି ସଂଗଠକ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ଦକ୍ଷତା ନାହିଁ। କେବଳ ସରକାର ହିଁ ନେଇପାରିବେ।
ପ୍ରଦୀପ୍ତ କୁମାର ପଟ୍ଟନାୟକ, ବାଙ୍କି ବୁଦ୍ଧିଜୀବୀ ପରିଷଦର ସମ୍ପାଦକ। ଆଜି ମକର ମିଳନ ଉତ୍ସବ ସମୟରେ ବୈଦେଶ୍ୱରର ସିଂହନାଥ ଠାରେ ଯେଉଁଭଳି ଭାବରେ ଅଘଟଣ ଘଟିଲା, ଏଥିପାଇଁ ଆମେ ବାଙ୍କି ଆଉ ବଡ଼ମ୍ବାର ପ୍ରଶାସନ ଅଧିକାରୀମାନଙ୍କୁ ଦାୟୀ କରୁଛୁ। ଏଇ କାର୍ଯ୍ୟକ୍ରମ ହେବା ପୂର୍ବରୁ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଇ ପ୍ରସ୍ତୁତି ବୈଠକରେ ଯେଉଁ ଲୋକମାନଙ୍କୁ ସେ ଯୋଡ଼ିଥିଲେ, ସେ କମ୍ ସଂଖ୍ୟକ ଲୋକ, ତାରି ଭିତରେ ସେ ଯେଉଁ ଛପେଇ ଲୁଚେଇ ଛପେଇ ମିଟିଂ କଲା ଭଳିଆ କରିକିରି ଭାବୁଥିଲେ କରେଇ ନେଇବାକୁ ପଳେଇବ, ସେମାନେ ସେ କଥା କରିପାରିଲେନି, ଅସଫଳ ହେଲେ। କାହିଁକି ନା ବହୁ ଅଭିଜ୍ଞତାଧାରୀ ଲୋକ ଆଉ ଯେଉଁମାନେ କି ଦୀର୍ଘ ଦିନ ଧରିକରି ବିଭିନ୍ନ ସଂସ୍ଥା ସଂଗଠନ ସାଙ୍ଗରେ କାମ କରୁଛନ୍ତି, ଆଉ ଯେଉଁ ଲୋକମାନଙ୍କର ଏଇ ଦୁଇଟା ଯାକ ଅଞ୍ଚଳରେ ଅଭିଜ୍ଞତା ଅଛି, ସେମାନଙ୍କୁ ସେମାନେ ଡାକିନଥିଲେ। ଆଉ ପୋଲିସ ଆଉ ପ୍ରଶାସନ ଏତେ ଖାମଖିଆଲି ଭାବରେ ଏ କଥାକୁ ଗ୍ରହଣ କରିଥିଲେ, ଯେଉଁଥିପାଇଁ କି ଆଜିର ଏ ଅଘଟଣ ଘଟିଲା। ବାଙ୍କି ପୋଲିସ ତରଫରୁ ଆଉ ବାଙ୍କି ପ୍ରଶାସନ ତରଫରୁ, ବଡ଼ମ୍ବା ପୋଲିସ ଆଉ ପ୍ରଶାସନ ତରଫରୁ ଯେଉଁ ଖାମଖିଆଲି ଭାବରେ ଗ୍ରହଣ କରାଗଲା, ଲୋକ ସଂଖ୍ୟାକୁ ଆକଳନ କରିପାରିଲେ ନାହିଁ, ଏହା ସେମାନଙ୍କର ବଡ଼ ଦୁର୍ବଳତା। ଯେତେବେଳେ ଟି ସେତୁଟା ହେଇଯାଇଛି ଆଉ 2 ବର୍ଷ ହେଲା ଏ କଥା ପୁରା ବନ୍ଦ ଥିଲା, ଲୋକମାନେ ଟି ସେତୁ ଦେଖିବା ସହିତ ମକର ଉତ୍ସବକୁ ଆସିଲେ, ତେଣୁ ଲକ୍ଷାଧିକ ଲୋକଙ୍କର ସମାଗମର ଆକଳନକୁ ଏମାନେ କରିପାରିଲେ ନାହିଁ। ଆଉ ଏମାନେ ଭାବୁଥିଲେ ଯେ ସବୁ କଥାକୁ ମାନେ ଏଭଳି ଭାବରେ ନିୟନ୍ତ୍ରଣ କରିଦେବେ ଯାହା ତାଙ୍କ କର୍ତ୍ତୃତ୍ୱାଧୀନ ରହିବ। ଯେହେତୁ କମ୍ ସଂଖ୍ୟକ ପୋଲିସ ଆଉ ପ୍ରଶାସନ ରହିଲେ, ସେଥିପାଇଁ ଏ କଥା କରିପାରିଲେନି। ଏ କଥାର ଉଦାହରଣ ସେମାନେ ବାରବାଟୀ ଷ୍ଟାଡ଼ିୟମରେ ହେଉଥିବା ହକି ଖେଳଠୁ ଶିଖିବା କଥା ଯେ 40-45 ହଜାର ଲୋକଙ୍କ ପାଇଁ କେତେ ପୋଲିସ ଥିଲା। ସେଠି ଲୋକମାନେ ଟିକେ ଶୃଙ୍ଖଳିତ, ଏଠି କିନ୍ତୁ ତାଠୁ ଅଧିକ ବିଶୃଙ୍ଖଳିତ ଲୋକ। କାହିଁକି ନା ଗ୍ରାମାଞ୍ଚଳର ନିରୀହ ଜନସାଧାରଣ ଆସନ୍ତି, ସେମାନେ ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥଟାକୁ ଏତେ ଭାବରେ ଭାବନ୍ତି ଯେ ଆଇନ ଶୃଙ୍ଖଳାକୁ ମାନନ୍ତିନି। ଆଇନ ଶୃଙ୍ଖଳାକୁ ମାନିବା ପାଇଁ ହେଲେ ପୋଲିସ ଆଉ ପ୍ରଶାସନର ଯେଉଁ କଡ଼ା ଶାସନ ରହିବା କଥା, ତାର ଏଠି ଢିଲା ଦେଖିବାକୁ ମିଳୁଥିଲା। ନା ପିଇବା ପାଣିର ବ୍ୟବସ୍ଥା ଥିଲା, ନା ଦୁଇପଟେ ପାର୍କିଂର ବ୍ୟବସ୍ଥା ଥିଲା, ନା ଦୁଇପଟେ ଯେଉଁ ଟି ସେତୁଟା ସାଙ୍ଗରେ ସଂଯୋଗ କରିଥିଲେ, ସେ ଟି ସେତୁ କରିବା ବେଳେ ସମୟରୁ ଏତେ କଞ୍ଜେଷ୍ଟେଡ଼ ହେଇ ପଡ଼ିଥିଲା ଯେ ସେଥିରେ ଲକ୍ଷାଧିକ ଲୋକ ପାସ୍ କରିକିରି ଯାଇକିରି ଫେରିବା, ଯିବା ଆସିବା କରିବା ସମ୍ଭବ ନୁହେଁ। ପୁଣି ଯେଉଁ ବିରାଟ ବଡ଼ କ୍ଷେତ୍ର ତାକୁ ପ୍ରସ୍ତୁତ କରିକିରି ଚତୁଃପାର୍ଶ୍ୱରେ ପୋଲିସ ପ୍ରଶାସନ ରହିବା କଥା ପୁରା ନଦୀ ଭିତରେ, ସେ କଥା ମଧ୍ୟ ସେମାନେ ବ୍ୟବସ୍ଥା କରିନଥିଲେ। ଦୁଇଟି ଯାକ ପ୍ରଶାସନର ଅବହେଳା କାରଣରୁ ଆଜିର ଏଇଭଳି ଘଟଣା ଘଟିଛି। ଏଇ ଘଟଣା ପାଇଁ ଆମ୍ଭେ ପୋଲିସ ପ୍ରଶାସନକୁ ପୁରା ମାତ୍ରାରେ ଦାୟୀ କରୁଛୁ। ଆଗାମୀ ଦିନରେ କଟକ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ଏଇ କାର୍ଯ୍ୟକ୍ରମର ଯେଉଁ ଯେଉଁ ଘଟଣା ଗୁଡ଼ିକ ଆଜି ଏଇଭଳି ଘଟଣା ସୃଷ୍ଟି କରିଛି, ତାଙ୍କର ଯେମିତି ପୁନରୁଦ୍ଧାର କରାଯାଏ, ସେଇଭଳି ଭାବରେ ସେମାନେ ଏଇ ଘଟଣାକୁ।
ଏତେ ଅଘଟଣ ପରେ ବି ତଥାପି କଟକରେ ଜିଲ୍ଲାପାଳଙ୍କୁ ସୁରକ୍ଷା ଦିଆଯାଉଛି। ଏହା ଜନସାଧାରଣଙ୍କ ଉପରେ ଆମେ ଛାଡ଼ୁଛୁ। ବିଚାର କରନ୍ତୁ, ସରକାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। ଆଜି ପାଇଁ ଆମେ ରହୁଛୁ। ଆଗାମୀ ସଂସ୍କରଣରେ ଆଉ ଏକ ନୂତନ ପ୍ରସଙ୍ଗକୁ ନେଇ ଆପଣ ସମ୍ମୁଖକୁ ଆସିବୁ।